ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳ ଟାଇମ୍ ଯେଉଁ ବାଇବେଲ ଅଧ୍ୟାୟକୁ ଯିବା, ବାଇବେଲ ଟିଚର ଭାବରେ ମୁଁ ଆଦି ପୁସ୍ତକ 11 ଅଧ୍ୟାୟ, ବାବିଲ ଗଡ଼ କି ପ୍ରକାର ନିର୍ମାଣ କରୁଛନ୍ତି ମନୁଷ୍ୟମାନେ, ସେ ବିଷୟରେ ସଂକ୍ଷିପ୍ତ ଭାବରେ ମୁଁ କହିବା ପାଇଁ ଯାଉଛି। ଧନ୍ୟବାଦ। 11 ଅଧ୍ୟାୟର 1ରେ, ପୂର୍ବେ ସମୁଦାୟ ପୃଥିବୀରେ ଏକ ଭାଷା, ଏକ ରୂପ ଉଚ୍ଚାରଣ କରୁଥିଲେ। ଗୋଟିଏ ପ୍ରକାର ଭାଷାରେ ସେମାନେ ଏକ ଭାଷାରେ ରହୁଥିଲେ। ଆଉ ସେମାନେ ଏତେ ଶକ୍ତିଶାଳୀ ଯେ ଇଟା ବନାଇ ବାଲି ପଥରରେ ଗୋଟିଏ ଭାଷାରେ ସେମାନେ ଏକତ୍ର ଏକ ଗଡ଼ ନିର୍ମାଣ କରୁଥିଲେ। ମହା ଉଚ୍ଚ ସ୍ୱର୍ଗସ୍ପର୍ଶୀ ଆଉ ଏହା ଖ୍ୟାତ ବୋଲିକିରି ସେମାନେ ନିଜକୁ ଗର୍ବ କରି କରୁଥିଲେ। ଏକଥା ସ୍ୱର୍ଗରେ ପ୍ରଭୁ ଦେଖିଲେ ଆଉ ସ୍ୱର୍ଗରୁ ଓହ୍ଲେଇକି ଆସିଲେ। ମନୁଷ୍ୟମାନଙ୍କର କର୍ମ, ମନୁଷ୍ୟମାନଙ୍କର କାର୍ଯ୍ୟ ଦେଖନ୍ତୁ। ଆଜି ମଧ୍ୟ ଲୋକମାନେ ଗର୍ବ କରିବା ପାଇଁ ଅଛନ୍ତି। ପରମେଶ୍ୱର ଦେଖି ଭକୁଆ ହେଲେ, ଏଇମାନେ କ'ଣ, ଏମାନେ କ'ଣ ପୂଜା ପାଇବେ, ମୁଁ ଯିବାକୁ ପଡ଼ିବ ବୋଲି ସେ ଆସିଲେ। 11:5 ପଦ ଦେଖନ୍ତୁ। ଅନନ୍ତର ମନୁଷ୍ୟ ସନ୍ତାନମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ, ତା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ। ପ୍ରଭୁ ଆସିବେ, ଆପଣମାନେ ଗର୍ବ କଲେ। ଆସିକି ସେ ସମସ୍ତ ଭାଷାକୁ ଭେଦ ଜନ୍ମାଇଲେ ଆଉ ସେମାନଙ୍କର ଭାଷା ସବୁ ଚେଞ୍ଜ ହେଇଗଲା। ସବୁ ପ୍ରକାର ଭାଷା ଆଉ ବୁଝିପାରିଲେ ନାହିଁ। ଧୀରେ ଧୀରେ ତାଙ୍କର ଯେଉଁ ବାବିଲ ଗଡ଼ ସମ୍ପୂର୍ଣ୍ଣ ଭାଙ୍ଗିଗଲା ଆଉ ଭେଦ ବୈରୀ ଜନ୍ମ ହେଲା ଆଉ ସେଇଠୁ ସେମାନେ ବନ୍ଦ ହେଇଗଲା। ମୋର ପ୍ରିୟ ଲୋକମାନେ, ଆଜି ମଧ୍ୟ ନିଜର ଇଚ୍ଛାରେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଆପଣମାନେ ଆପଣଙ୍କର ଇଚ୍ଛାକୁ ପ୍ରଭୁକୁ ଦିଅନ୍ତୁ। ଯାହା ବି ବିଲ୍ଡିଂ ବନାଉଛନ୍ତି, ଘର ବନାଉଛନ୍ତି, ଜମି ଚାଷ କରୁଛନ୍ତି, ନିଜ ଶରୀର ସୁସ୍ଥ ରହିବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଭୁକୁ ଦିଅନ୍ତୁ। ପ୍ରଭୁ ଶୁଣିକିରି ତମର ପାଖେ ଆସିବେ ଆଉ ସେ ସବୁ ବିଷୟକୁ ଓଲଟ ପାଲଟ କରିଦେବେ। ଗର୍ବ ଖର୍ବ, ନିଜର ଇଚ୍ଛା କେବେ ହେବ ନାହିଁ। ପ୍ରଭୁଙ୍କର ଇଚ୍ଛା ସଫଳ ହେବାର ଅଛି। କୋଟି କୋଟି ବର୍ଷ ପୂର୍ବର କଥା ଏଇଟା। ବାଇବଲରେ 11 ଅଧ୍ୟାୟରେ ଲେଖାଯାଇଛି ଯେ ସେମାନେ କେତେ ଶକ୍ତିଶାଳୀ ଆଉ କେତେ ଉଚ୍ଚସ୍ତର, ଆକାଶ ସ୍ପର୍ଶ କରିବା ପାଇଁ ସେମାନେ ଇଚ୍ଛା କରିଥିଲେ ଆଉ କରିଥାନ୍ତେ। କିନ୍ତୁ ପ୍ରଭୁ ଦେଖିଲେ ଆଉ ତଳକୁ ଓହ୍ଲେଇ ଆସି ଏ ସମସ୍ତଙ୍କୁ ଭେଦ ଜନ୍ମାଇ ସବୁ ବିନଷ୍ଟ କଲେ। ଆଜି ସେଥିପାଇଁ ସବୁ ପ୍ରକାର ଭାଷା, ସବୁ ପ୍ରକାର ବିଷୟ ବୁଝିବା ପାଇଁ ପ୍ରଭୁ ଆମକୁ ଦିଆଯାଇଛି। ଧନ୍ୟବାଦ। ବାକ୍ୟ ଶୁଣିଥିବେ ଆଉ ବାବିଲ ଗଡ଼ି ପରି ନ ହୋଇ ଆମମାନେ ନମ୍ରତା ଭାବରେ ଯାହା ପ୍ରଭୁ ଆମକୁ ଦେଉଛନ୍ତି, ଆମର ଇଚ୍ଛା ନ ହୋଇ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ବଞ୍ଚିବା ପାଇଁ ଇଚ୍ଛା କରିବା। ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି, ଆପଣମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ମଧ୍ୟ ଇଚ୍ଛା କରିଛନ୍ତି। ପୃଥିବୀରେ ଆମମାନେ ପ୍ରଭୁଙ୍କର ଉପସ୍ଥିତିରେ ରହି ପ୍ରଭୁଙ୍କର କାର୍ଯ୍ୟ କରି ଆମେ ବଞ୍ଚିବା। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ ଏ ବାକ୍ୟ ଶୁଣିଥିବାରୁ। ଆଉ ଆଜିର ଏସବୁ ମର୍ଣ୍ଣିଂ ବିଷୟରେ ଆମେ ଯାହା ଯାହା ବାଇବଲରୁ କହିଛୁ, ତାହା ମନେ ରଖନ୍ତୁ ଆଉ ଉଦ୍ଧାର ପାଆନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।